Hello everyone, welcome to SDC Maths. ମୁଁ ସ୍ମୃତି ଆପଣଙ୍କୁ ସ୍ୱାଗତ କରୁଛି ଏକ ନ୍ୟୁ ଭିଡ଼ିଓରେ। ତ ଆମେ OTET paper 2ର ପ୍ରିଭିୟସ୍ କ୍ୱେଶ୍ଚିନ୍ ଡିସ୍କସନ୍ କରୁଥିଲେ ଏବଂ ଆମେ ଟାର୍ଗେଟ୍ ରଖିଛେ 20 ଦିନ ଭିତରେ ପେପର 2ର ସବୁତକ ପ୍ରିଭିୟସ୍ କ୍ୱେଶ୍ଚିନ୍ ସାରିବା। ମ୍ୟାଥମେଟିକ୍ସର ଯାହା ସବୁ କ୍ୱେଶ୍ଚିନ୍ ଅଛି ଆମେ 20 ଦିନ ଭିତରେ ସାରିବା। ତ ସେଇ ଟାର୍ଗେଟକୁ ନେଇକି ଆଜି ହେଲା ଆମର ଡେ 2। ତ ପ୍ରଥମ ଦିନ ଆମେ ଅଲରେଡ଼ି ଯେଉଁ 20ଟା କ୍ୱେଶ୍ଚିନ୍ ଆମର ଆସିବ, 20ଟା କ୍ୱେଶ୍ଚିନ୍ର ଫାଷ୍ଟ 10ଟା କ୍ୱେଶ୍ଚିନ୍ ଡିସ୍କସନ୍ କରିଦେଇଥିଲେ। ତ ଆଜି ନେକ୍ସଟ ପାର୍ଟରେ ନେକ୍ସଟ ଆହୁରି 10ଟା କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତ ସେଇ 20ଟା କ୍ୱେଶ୍ଚିନ୍ ଭିତରୁ ଯେମିତି ଆମ ଟାର୍ଗେଟ୍ ରହିବ, ଆମେ କନସେପ୍ଟ ବୁଝିବା, ତା ସହିତ କ୍ୱେଶ୍ଚିନ୍ ଗୁଡ଼ିକୁ ମଧ୍ୟ ଆଟେଣ୍ଡ କରିବା। ତ ଆଶା କରୁଛି ପୂର୍ବ ଭିଡ଼ିଓଟି ସମସ୍ତେ ବୁଝିପାରିଥିବ ଏବଂ ଯାହା ଡାଉଟ୍ ରହୁଛି ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିକି ଜଣାଅ, ଯାହାର ଡିସ୍କ୍ରିପ୍ସନଟା ମୁଁ ଲିଙ୍କରେ ଦେଇଦେଇଛି। ତ ଆସ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ପ୍ରଥମ କ୍ୱେଶ୍ଚିନ୍ କହିଲା, ଗୋଟିଏ ଚେସ୍ ବୋର୍ଡରେ 64ଟି ସମାନ ଆକାରର ବର୍ଗକ୍ଷେତ୍ର ଅଛି ଏବଂ ପ୍ରତ୍ୟେକ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 6.25 ବର୍ଗ ସେମି ଅଟେ। ତ ବୋର୍ଡଟିର ଚାରିପାଖକୁ ଲାଗିକି ଭିତରକୁ 2 ସେମି ଚଉଡ଼ାର ଏକ ଧଡ଼ି ଅଛି, ତାହେଲେ ଚେସ୍ ବୋର୍ଡଟିର ଦୈର୍ଘ୍ୟ କେତେ? ଠିକ୍ ଅଛି, ତ ପ୍ରଶ୍ନରୁ ଜଣାପଡ଼ୁଛି ଆମକୁ ଗୋଟେ ଚେସ୍ ବୋର୍ଡ ବିଷୟରେ କହିଛି ଏବଂ ଯଦି ତୁମେ ଚେସ୍ ବୋର୍ଡ ଦେଖିଥିବ ତ ନର୍ମାଲି ଚେସ୍ ବୋର୍ଡର ଆକାରଟା ଦେଖିବାକୁ ଏଇଭଳିଆ ଗୋଟେ ସ୍କୋୟାର ଟାଇପ୍ର ଚେସ୍ ବୋର୍ଡ ହେଇଥିବ। ଦେଖ, ଏଇ ବର୍ଗଚିତ୍ର ଟାଇପ୍ର ଚେସ୍ ବୋର୍ଡ ଏବଂ ପ୍ରତି ଚେସ୍ ବୋର୍ଡରେ ଦେଖିବ ପ୍ରଥମ ପଟ କଳା ଥିବ, ତାପରେ ଧଳା ଥିବ, ତାପରେ କଳା ଥିବ, ତାପରେ ଧଳା ଥିବ। ଏମିତି ହେଇ ହେଇ ଆମର କେତେଟା ଯାଇଥିବ ନା 8ଟା। ଦେଖ, ଇ ଯେମିତି ଗୋଟେ ବ୍ରାକେଟ୍, ଇ ଯେମିତି ଗୋଟେ ବ୍ରାକେଟ୍, ଏମିତି ହେଇ ହେଇ କେତେଟା ଏଠି 4ଟା ଅଛି, ତ ସେମିତି ଆଉ ଆଗକୁ 4ଟା ଥିବ। ମାନେ ନର୍ମାଲି ଆମେ ଦେଖିଲେ ଏଇ ଟାଇପ୍ର। ତ ଏମିତି ଆମର ଯଦି ଚେସ୍ ବୋର୍ଡ ହେଉଛି ତାର 8ଟା ଆମର ରହିବ କ'ଣ ରୋ ୱାଇଜ୍, ତ ସେମିତି 8ଟା କଲମ ୱାଇଜ୍ ବି ରହିବ, ଏମିତି ତଳ ତଳକୁ ଏମିତି 8ଟା ରହିବ। ତ ଯେତେବେଳେ 8ଟା ରୋ ୱାଇଜ୍ 8ଟା କଲମ ୱାଇଜ୍ ରହୁଛି, ତାହେଲେ ଆମେ ଜାଣିଲେ କେତେଟା ଘର ରହିଲା ନା 64ଟା। ତ 64 8 ଅଷ୍ଟା 64, 64ଟା ବର୍ଗଚିତ୍ର ରହିଲା ଏବଂ ପ୍ରତ୍ୟେକ ବର୍ଗର କ୍ଷେତ୍ରଫଳ 6.25 ବର୍ଗ ସେମି। ମନେକର ଦେଖ, ମନେକର ମୁଁ ଗୋଟିଏ ବର୍ଗକ୍ଷେତ୍ର ଦେଖିଲି, ତାର କ୍ଷେତ୍ରଫଳ ଦେଇଛି କେତେ ନା 6.25, ଯେହେତୁ ପ୍ରତ୍ୟେକଟି କହିଛି ତ ୟାର କ୍ଷେତ୍ରଫଳ 6.25। ତ ମନେକର ମୁଁ ୟାର ବାହୁ ନେଲି ଏ, ତାହେଲେ ଏ ସ୍କୋୟାରଟା କେତେ ହେଲା ନା 6.25 ବର୍ଗଚିତ୍ରର କ୍ଷେତ୍ରଫଳ। ତାହେଲେ ଏ ସ୍କୋୟାର 6.25 ହେଉଛି, ତାହେଲେ ଆମର ଏଟା କେତେ ହେଇଗଲା ନା 6.25 ତାର ରୁଟ୍ ଓଭର। ତାହେଲେ 625 ବାଇ 100, 6.25ଟାକୁ ମୁଁ 625 ବାଇ 100 ଲେଖିଦେଲି, ତାର ରୁଟ୍ ଓଭର। ତାହେଲେ 625ର ରୁଟ୍ ଓଭର ବାଇ 100ର ରୁଟ୍ ଓଭର, 625ର ରୁଟ୍ ଓଭର କେତେ ନା 25 ବାଇ 100ର ରୁଟ୍ ଓଭର କେତେ ନା 10, ମାନେ ଆମେ କେତେ ପାଇଲେ ନା 2.5। ତା ମାନେ ସେ କହୁଛି ଚେସ୍ ବୋର୍ଡରେ ଯେଉଁ ବର୍ଗଚିତ୍ର ରହୁଛି ତାର କ୍ଷେତ୍ରଫଳ 6.25 ହେଇଥିବ ଯଦି, ତାର ବାହୁଟା କେତେ ହେଇଯିବ ଆମର 2.5। ତ ଆମେ ପାଇଗଲେ ଯେ ପ୍ରତ୍ୟେକ ବାହୁ, ଏ ବାହୁ, ଏ ବାହୁ, ଏ ବାହୁ, ଏ ବାହୁ ହେଲା 2.5। ତ ମୋତେ ଗୋଟେ କୁହ, ଯଦି ଏଇଟା 2.5 ହେଉଛି, ଇଏ ବର୍ଗଚିତ୍ର ବି ସମାନ, ତ ୟାର ବି ଗୋଟେ ବାହୁ 2.5 ଆସିଯିବ, ୟାର ବି ବାହୁ 2.5 ଆସିଯିବ। ତ ଏମିତି ହେଇ ହେଇ ଇଏ କେତେଟା ଅଛି? 8ଟା ଅଛି। ତ 8ଟା ଅଛି ମାନେ କ'ଣ 8ଟା 2.5 ଲେଖା ହେଇଥିବ ଏଠି, ବାହୁ 2.5 8ଟା। ତାପରେ ସେ କହିଲା ବୋର୍ଡଟିର ଚାରିପାଖକୁ ଲାଗି ଭିତରକୁ 2 ସେମି ଚଉଡ଼ାର ଏକ ଧଡ଼ି ଅଛି। ଧଡ଼ି ଅଛି ମାନେ କ'ଣ? ତମେ ଦେଖିଥିବ ଲୁଗା ଧଡ଼ି। ଲୁଗା ଧଡ଼ି କହିଲେ କ'ଣ ହୁଏ ନା ନର୍ମାଲି ଗୋଟେ ଲୁଗା ଥିବ, ତା ଉପରକୁ କିଛି ସେଣ୍ଟିମିଟର ପର୍ଯ୍ୟନ୍ତ ଗୋଟେ ଏମିତି ଲାଇନ୍ ଥିବ ଏବଂ ଏଇ ଲାଇନ୍ ଭିତରେ ସବୁ ଚିତ୍ର ହୋଇଥିବ, ଫୁଲ ହୋଇଥିବ କି କୋଣାର୍କ ଚକ୍ର ହୋଇଥିବ। ତ ଏଇ ଟାଇପ୍ର ଆମର ସବୁ ଚିତ୍ର ଥିବ। ତ ସେଥିପାଇଁ ସେକୁ ଆମେ କ'ଣ ଧଡ଼ି କହିଲେ। ଏବଂ ଏ ଧଡ଼ିର ଯଦି ପଚାରିବ ଉଚ୍ଚତା କେତେ କି ଧଡ଼ି କେତେ ମିଟର ପର୍ଯ୍ୟନ୍ତ କି କେତେ ସେଣ୍ଟିମିଟର ଧଡ଼ି ଅଛି, ସେ କହିଦେଇଥିବ 2 ସେଣ୍ଟିମିଟର ଧଡ଼ି ଅଛି, ମାନେ ଏଇଠୁ ୟାର ଉଚ୍ଚତା ହେଲା 2 ସେଣ୍ଟିମିଟର। ତ ସେଇ କନସେପ୍ଟଟା ଏଇଠି ଲାଗିଛି। ତ ଦେଖ, ମନେକର ଚେସ୍ ବୋର୍ଡଟାକୁ ମୁଁ ଏଇ ଟାଇପ୍ର ନେଇଗଲି ବୋର୍ଡ। ଆମେ ତ କହିବାନି ଯେ ଚେସ୍ ବୋର୍ଡର ଟୋଟାଲ ସବୁତକ ଆମର ବର୍ଗଚିତ୍ର ହେଇଥିବ, ତ ଏତିକି ପର୍ଯ୍ୟନ୍ତ ଗୋଟେ ଚିତ୍ର ହେଇଥିବ। ଚେସ୍ ବୋର୍ଡରେ ଏତିକି ଗୋଟେ ଚିତ୍ର ହେଇଛି, ଏଠି କୋଣାର୍କ ଚିତ୍ର ହେଇଛି କି ଏଠି ଆମର ଫୁଲ ହେଇଛି, ଏଇ ଟାଇପ୍ର ଆମର ଚିତ୍ର ହେଇଥିବ। ତ ସେ କହିଛି ସେ କଥା, ବୋର୍ଡଟିର ଚାରି ପାଖକୁ ଲାଗି ଭିତରକୁ 2 ସେମିର ଚଉଡ଼ାର ଏକ ଧଡ଼ି ଅଛି। ତ ଏଇ ପର୍ଯ୍ୟନ୍ତ ଧଡ଼ି ଅଛି, ଏଇଠି ଚିତ୍ର ହେଇଛି। ତାପରେ ଚେସ୍ ବୋର୍ଡର ଦୈର୍ଘ୍ୟ କେତେ, ମାନେ ଏଇ ଯେଉଁ ଚେସ୍ ବୋର୍ଡ, ସମ୍ପୂର୍ଣ୍ଣ ଚେସ୍ ବୋର୍ଡର ଦୈର୍ଘ୍ୟ ଆମକୁ ପଚାରିଲା। ପ୍ରଥମେ ଆମକୁ କନସେପ୍ଟ ଦେଇଥିଲା କ'ଣ, ଭିତର କଥା କହିଥିଲା, ମାନେ ଚେସ୍ ବୋର୍ଡ କଥା କହିଥିଲା, ଭିତର ଯେଉଁଟା ଅରିଜିନାଲି ଆମେ ଚେସ୍ ଖେଳିବା ଯେତିକି ପର୍ଯ୍ୟନ୍ତ। କିନ୍ତୁ ଏବେ କହିଲା କ'ଣ ନା ଟୋଟାଲ ବୋର୍ଡଟା, ଧଡ଼ି ବି ଦେଇଦେଇଛି, ତାର ଧଡ଼ି ଦେଇଦେଇଛି ମାନେ ଆମେ ବାହାର କରିଦେବା ଅଲରେଡ଼ି ତା ଦୈର୍ଘ୍ୟଟା। ଦେଖ, ଦୈର୍ଘ୍ୟ ମାନେ ଇଏ ଗୋଟେ ବର୍ଗଚିତ୍ର, ଯେତେବେଳେ ବର୍ଗଚିତ୍ରକୁ ସବୁଆଡ଼ିକି 2 ସେଣ୍ଟିମିଟର ଧଡ଼ି ଅଛି, ଏପଟକୁ 2 ସେଣ୍ଟିମିଟର, ଏପଟକୁ 2 ସେଣ୍ଟିମିଟର, ଏପଟକୁ 2 ସେଣ୍ଟିମିଟର, ଏପଟକୁ 2 ସେଣ୍ଟିମିଟର। ତ ଯେତେବେଳେ ସବୁଆଡ଼ିକି 2 ସେଣ୍ଟିମିଟର ଧଡ଼ି ଅଛି, ତାହେଲେ ଆମେ କହିଦେବା କ'ଣ ନା ଇଏ ବି ଗୋଟେ ବର୍ଗଚିତ୍ର ହେଇଗଲା। ଯେତେବେଳେ ବର୍ଗଚିତ୍ର ହେଇଯାଉଛି, ଏଇଠି ଦେଖ ତାର ଦୈର୍ଘ୍ୟ ପଚାରିଛି। ଦୈର୍ଘ୍ୟ ମାନେ କ'ଣ ନା ଏଇଠୁ ଏତିକି।
ବା ଏଇଠୁ ଏତିକି ଦେଖିଦିଅ, ହେଲା ବର୍ଗଚିତ୍ର ଦୈର୍ଘ୍ୟ। ତ ଗୋଟେ ଜିନିଷ ଦେଖ, ଆମେ ଜାଣିଲେ ଇଏ ହେଲା 2.5, ପ୍ରତ୍ୟେକ ହେଲା 2.5 ବାହୁ, ଇଏ 2.5, ଇଏ 2.5, ଇଏ 2.5, ଇଏ 2. ଏମିତି ଆଠଟା 2.5 ଯାଇଥିବ। ଏବେ ଏଇଠୁ ଏଇ ଯାଏଁ ଦୂରତା କେତେ ହେଲା ନା 2। ଦେଖିଲେ ଆମେ 2, ସବୁଠି ସମସ୍ତଙ୍କ ଦୂରତା 2 ହେଇଥିବ, ଯେହେତୁ ଦୁଇଟା ଯାକ କ'ଣ ସମାନ୍ତର ହେଇଯିବ ଏଠି। ସେମିତି ଏପଟେ ବି ଏଇଠୁ ଏପର୍ଯ୍ୟନ୍ତ ଦୂରତା କେତେ? 2। ଧଡ଼ି ଇଏ ହେଲା 2, ଇଏ ହେଲା 2, ଏପଟେ ଇଏ ହେଲା 2.2.2.5, ଆଠଟା। ତା ମାନେ ଯଦି ମୁଁ ଏ ଚେସ୍ ବୋର୍ଡ ଦୈର୍ଘ୍ୟ ବାହାର କରିବି, ତାହେଲେ ମୁଁ ଏତିକି ସିଓର ହେଇଯିବି ଯେ ଇଏ ସମସ୍ତଙ୍କୁ ମିଶେଇ ଦେଲେ ଯେତିକି ହେବ, ତାର ଦୈର୍ଘ୍ୟ ସାଙ୍ଗେ ସମାନ ହେଇଯିବ। ତୁମେ ଏଇଠୁ ଜାଣିପାରୁଥିବ, ୟାକୁ ସମସ୍ତଙ୍କୁ ମିଶେଇ ଦେଲେ ଯାହା ହେବ, ୟା ସାଙ୍ଗେ ସମାନ ହେଇଯିବ। ତା ମାନେ ଏଠି ଗୋଟେ 2 ପ୍ଲସ୍ 2.5, ଏମିତି କେତେଟା ଯିବ ନା ଆଠଟା, ତାପରେ ପ୍ଲସ୍ ଆଉ ଗୋଟେ ସେପଟକୁ 2। ତ ଏବେ ଦେଖ, 2 ପ୍ଲସ୍ ଇଏ କେତେଟା? ଆଠଟା 2 ପଏଣ୍ଟ ମିଶେଇବେ ଯାହା, ଆଠକୁ 2.5ରେ ଗୁଣିଦେବା ସେଇଆ, ପ୍ଲସ୍ 2। ତାହେଲେ 2 ପ୍ଲସ୍ 25 ଅଷ୍ଟା 200, 200 ବାଇ 10 ହେଲେ 20, 20 ପ୍ଲସ୍ 2, ତାମାନେ କେତେ ହେଲା? 20 2 22, 2 24। କେତେ ହେଲା ଆମର ସେଣ୍ଟିମିଟର? ଦେଖ ଆନ୍ସର, କୋଶ୍ଚିନ୍ଟା ଟ୍ରିକିଲି ପଚାରିଛି, କିନ୍ତୁ ଇଜିଲି ବାହାର କରିଦେବ ତୁମେ ଆନ୍ସରଟା କେମିତି ହେଇଛି। ତମେ ଦେଖିଲ ଗୋଟେ ଚେସ୍ ବୋର୍ଡର ଆମକୁ ଦେଇଦେଇଛି ଏରିଆଟା ବା ତାର ଆମର କ୍ଷେତ୍ରଫଳ ଦେଇଦେଇଛି, ତମେ ବାହୁ ବାହାର କରିଦେଲ। ଯଦି ଗୋଟିଏ ବର୍ଗଚିତ୍ର ବାହୁ ବାହାର କରିଦେଲ, ତ ସେମିତି ଗୋଟେ ଲାଇନରେ ଆଠଟା ଅଛି, ତ ସମସ୍ତଙ୍କ ବାହୁ ମିଶେଇ ଦେଲେ ସେତିକି ଭିତର ବୋର୍ଡର ଆମର ପାଇଗଲ ବାହୁ। ତା ବାଦେ ଆମକୁ ବାହାର ବୋର୍ଡର ବାହୁ କଥା ପଚାରିଛି, ତାହେଲେ ବାହାର ବୋର୍ଡଟା ବାହୁ କେମିତି ହେଇଯିବ ନା ତା ପୁଣି ଧଡ଼ିଟା ବି ଦେଇଦେଇଛି ଏଠି, ଧଡ଼ି 2 ମିଟର ବା ଧଡ଼ି 2 ସେଣ୍ଟିମିଟର ୱାଇଡ୍ ଅଛି, ଓସାରିଆ 2 ସେଣ୍ଟିମିଟର। ଯଦି 2 ସେଣ୍ଟିମିଟର ଓସାରିଆ ଅଛି, ତ ସେ ତ ପୁଣି ସବୁ ପଟକୁ ଥିବ ନା, ତ ସେଥିପାଇଁ ଏପଟେ 2 ସେଣ୍ଟିମିଟର, ସେପଟେ ବି 2 ସେଣ୍ଟିମିଟର, ମିଶେଇ ଦେଲେ ପାଇଗଲେ ଆମେ 24 ସେଣ୍ଟିମିଟର। ଦେଖ, ଏତିକି 24 ସେଣ୍ଟିମିଟର, ଅପସନ୍ ବି ହେଲା ଆମର ଆନ୍ସର। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ କହିଲା, ତ୍ରିଭୁଜ ABCରେ XY ଆଉ AC ସହ ସମାନ୍ତର। ତା ମାନେ ଦେଖିପାରୁଥିବ, ଚିତ୍ରଟି ଆମର ଦେଇଛି ଏଇ ଟାଇପ୍ର, ଏଇ ଟାଇପ୍ର ଚିତ୍ରଟି ଦେଇଛି। ସେ କହିଛି ଯେ BAC ଏଇଟା ହେଲା XY। ସେ କହିଦେଇଛି XY ଆଉ AC ହେଲା ସମାନ୍ତର। ଯେତେବେଳେ ସମାନ୍ତର ଦେଇଛି, ଆମେ କିଛିଟା ତା ଭିତରେ ଉପପାଦ୍ୟ ବିଷୟରେ ଜାଣିଛେ, ସମାନ୍ତର ଉପପାଦ୍ୟ ବିଷୟରେ କିଛିଟା ଜିନିଷ ଜାଣିଛେ। ଦେଖିବା ସେ ଜିନିଷ ନେଇକି ହେଇପାରୁଛି ନା ନାହିଁ। ସେ କହିଲା ଓ ତ୍ରିଭୁଜର ଦୁଇଟି ସମାନ କ୍ଷେତ୍ରଫଳ ବିଶିଷ୍ଟ ଅଂଶରେ ଭାଗ କରେ। ସେ କହୁଛି ଯେ ଏଇ ଯେଉଁ ତ୍ରିଭୁଜ ABCରେ XY ସମାନ୍ତରଟା ରହୁଛି AC ସହିତ, ଯେତେବେଳେ ଆମେ ଏଟାକୁ ସମାନ୍ତର ଟାଣିଦେଲେ, ସେତେବେଳେ ସେ କହୁଛି ଏଇ ଟୋଟାଲ ABC ତ୍ରିଭୁଜକୁ ଦୁଇଟା ସମାନ୍ତର କ୍ଷେତ୍ରଫଳରେ ବିଭାଜିତ କରିଦିଏ। ମାନେ ୟାର କ୍ଷେତ୍ରଫଳ ଯାହା, ଏ ତ୍ରିଭୁଜର କ୍ଷେତ୍ରଫଳ ଯାହା, ଏ ଟ୍ରାପିଜିୟମର କ୍ଷେତ୍ରଫଳ ସେଇଆ। ସେ କଥା କହିଛି। ଓ ତ୍ରିଭୁଜ ଦୁଇଟି ସମାନ କ୍ଷେତ୍ରଫଳ ବିଶିଷ୍ଟ ଅଂଶରେ ଭାଗ କରେ। ଗୋଟେ ଅଂଶ ଟ୍ରାପିଜିୟମ, ଗୋଟେ ଅଂଶ ତ୍ରିଭୁଜଟା, ଆମର ଉପର ତ୍ରିଭୁଜଟା। ତେବେ ପଚାରିଛି AX, ଆମର AX Bai ABର ଅନୁପାତ କେତେ? ଦେଖ, AX Bai ABର ଅନୁପାତ କେତେ ପଚାରିଛି। ଗୋଟେ ଜିନିଷ ଆମକୁ ଦେଇଛି କ'ଣ ହାଇପୋଥେସିସଟା? ତ ହାଇପୋଥେସିସରେ ଦେଇଛି କ'ଣ ନା ତ୍ରିଭୁଜକୁ ଦୁଇଟି ସମାନ କ୍ଷେତ୍ରଫଳ ବିଶିଷ୍ଟ ଅଂଶରେ ଭାଗ କରେ। ତାମାନେ ୟାର କ୍ଷେତ୍ରଫଳ ଯାହା, ୟାର କ୍ଷେତ୍ରଫଳ ସେଇଆ। ଏଇଟା ଆମକୁ ହାଇପୋଥେସିସରେ ଦେଇଛି। ତାହେଲେ ମୁଁ ଗୋଟେ ପାଉଛି କେତେ? ଯଦି ମୁଁ ତ୍ରିଭୁଜ ABCର କ୍ଷେତ୍ରଫଳ ବାହାର କରିବି, ତାହେଲେ ମୁଁ ଲେଖିପାରିବି ତ୍ରିଭୁଜ BXY ୟାର କ୍ଷେତ୍ରଫଳ ଉପର ତ୍ରିଭୁଜର କ୍ଷେତ୍ରଫଳ ପ୍ଲସ୍ ଟ୍ରାପିଜିୟମ AXYC ୟାର କ୍ଷେତ୍ରଫଳ। ତାମାନେ ଟୋଟାଲ ତ୍ରିଭୁଜର କ୍ଷେତ୍ରଫଳ, ତ ଉପର ତ୍ରିଭୁଜର କ୍ଷେତ୍ରଫଳ ଯୁକ୍ତ ଏ ଟ୍ରାପିଜିୟମର କ୍ଷେତ୍ରଫଳ ମିଶେଇ ଦେଲେ ମୁଁ ତ୍ରିଭୁଜ ABCର କ୍ଷେତ୍ରଫଳ ପାଇଗଲି। ତାପରେ ଦ୍ୱିତୀୟ କଥା, ତ ମୁଁ ଦେଖିଲି ୟାର କ୍ଷେତ୍ରଫଳ ଯାହା, ୟାର କ୍ଷେତ୍ରଫଳ ସେଇଆ। ତାମାନେ କ'ଣ କରିପାରିବି ଏଠି ନା ତ୍ରିଭୁଜ BXYର କ୍ଷେତ୍ରଫଳ ପ୍ଲସ୍ ମୁଁ ୟା ଜାଗାରେ ପକାଇ ପାରିବି ତ୍ରିଭୁଜ PXYର କ୍ଷେତ୍ରଫଳ। ତାମାନେ ମୁଁ କେତେ ପାଇଲି ନା 2 ଇଣ୍ଟୁ ତ୍ରିଭୁଜ BXYର କ୍ଷେତ୍ରଫଳ। ତାହେଲେ ମୁଁ ପାଇଲି କେତେ ନା ତ୍ରିଭୁଜ ABCର କ୍ଷେତ୍ରଫଳ is equal to 2 ଗୁଣନ ତ୍ରିଭୁଜ BXYର କ୍ଷେତ୍ରଫଳ। ତାହେଲେ ଦେଖ, 2 ଗୁଣନ ତ୍ରିଭୁଜ BXYର କ୍ଷେତ୍ରଫଳ, ତ ଏଇଟା ଗୁଣା ହେଇଛି, ଏପଟେ ଆସିକି ହରିଦେବି। ତାହେଲେ ତ୍ରିଭୁଜ ABCର କ୍ଷେତ୍ରଫଳ ବାଇ ତ୍ରିଭୁଜ BXYର କ୍ଷେତ୍ରଫଳ is equal to 2 by 1 is equal to 2। 2 ମାନେ 2 ବାଇ 1 ଲେଖିପାରିବି। ଯେହେତୁ ଏଠି XY ଆଉ AC parallel ହେଉଛି, ତ ସେଥିପାଇଁ BXY ତ୍ରିଭୁଜ ଏବଂ ଟୋଟାଲ ବଡ଼ ABC ତ୍ରିଭୁଜ ହେଲା ସଦୃଶ। ତ ଯେହେତୁ ଏ ଦୁଇଟା ସଦୃଶ, ତାହେଲେ ୟାଙ୍କ ପାଇଁ ଗୋଟେ ଉପପାଦ୍ୟ ଅଛି। ସେ ଉପପାଦ୍ୟ କହୁଛି କ'ଣ ନା କ୍ଷେତ୍ରଫଳର ଅନୁପାତ ତାଙ୍କ ବାହୁର ସ୍କୋୟାରର ଅନୁପାତ ସହ ସମାନ। ମାନେ ତ୍ରିଭୁଜ ABC Bai ତ୍ରିଭୁଜ BXY ୟାଙ୍କର କ୍ଷେତ୍ରଫଳ, ସେ କହୁଛି ତାଙ୍କ କ୍ଷେତ୍ରଫଳର ଅନୁପାତ ତାଙ୍କ ବାହୁର ସ୍କୋୟାର ଅନୁପାତ ସାଙ୍ଗେ ସମାନ। ତାଙ୍କ ବାହୁ ଦେଖ, ତ୍ରିଭୁଜ ଏବିସିରେ ବାହୁ କିଏ ହେଉଛି ନା ଏ ବି। ତାହେଲେ ଏ ବି ଏହାର ସ୍କୋୟାର ଡିଭାଇଡ୍ ବାଇ ଆମର କ'ଣ ହେଇଯିବ? ନେକ୍ସଟ ତ୍ରିଭୁଜ ହେଲା ବି ଏକ୍ସ ୱାଇ, ମାନେ ବି ଏକ୍ସ ତାର ବାହୁ ତାର ସ୍କୋୟାର। ଏପଟ ନିଅ କି ଏପଟ ନିଅ, କିନ୍ତୁ ଆମେ ଏପଟା ନେବା, କାହିଁକି ନା ଆମକୁ ଏକ୍ସ ବାଇ ଏ ବି ବାହାର କରିବାର ଅଛି। ତାମାନେ ତ୍ରିଭୁଜ ଏବିସିର କ୍ଷେତ୍ରଫଳ ବାଇ ତ୍ରିଭୁଜ ବି ଏକ୍ସ ୱାଇର କ୍ଷେତ୍ରଫଳ is equal to ଏ ବିର ସ୍କୋୟାର ବାଇ ବି ଏକ୍ସ ସ୍କୋୟାର। ଏଇଟା ପ୍ରପର୍ଟି ଅଛି। କେତେବେଳେ? ଯେତେବେଳେ ଦୁଇଟା ତ୍ରିଭୁଜ ଆମର ସଦୃଶ ହେବେ ବା ସିମିଲାର ହେବେ, ତ ସେତେବେଳେ ତାଙ୍କର ଏଇ ପ୍ରପର୍ଟିଟା ହୋଲ୍ଡ କରିବ। ତ ଏଠି ପୁଟ୍ କରିଦିଅ, ଏ ବିର ସ୍କୋୟାର ବାଇ ବି ଏକ୍ସର square is equal to 2 by 1। ତାହେଲେ ଆମେ ପାଇଲେ କେତେ ନା ଏ ବି ବାଇ ବି ଏକ୍ସ ୟାର whole square is equal to 2 by 1। ତ a square by b square ଥିଲା, ଏ ବାଇ ବିର ହୋଲ୍ ସ୍କୋୟାର ମୁଁ କରିଦେଲି। ତାହେଲେ a b by b x is equal to ସେପଟେ ରୁଟ୍ ଓଭର ହେଇଯିବ, ଦୁଇପଟେ ସ୍କୋୟାର ଅଛି ମାନେ ସେପଟେ ରୁଟ୍ ହେଇଯିବ। ତାହେଲେ କେତେ ହେଇଗଲା ନା root 2 by root 1 ହେଲେ 1 ଆସିଗଲା। ତ ଦେଖ, ଆମେ ଏ ବି ବାଇ ବି ଏକ୍ସ ପାଇଲେ ରୁଟ୍ 2 ବାଇ 1। ତ ଯଦି ଏ ବି ବାଇ ବି ଏକ୍ସଟା ରୁଟ୍ 2 ବାଇ 1 ଅଛି, କିନ୍ତୁ ଆମ ପ୍ରଶ୍ନରେ ପଚାରିଛି ଏ ଏକ୍ସ ବାଇ ଏ ବି, ତାମାନେ ଏ ବିଟା ତଳେ ଅଛି, ତ ଆକୁ ମୁଁ ଓଲଟେଇ ଦେବି। ତାହେଲେ ବି ଏକ୍ସ ବାଇ ଏ ବି ମୁଁ କେତେ ପାଉଛି ନା 1 ବାଇ ରୁଟ୍ 2। ଏପଟ ଉଠିଲା ମାନେ ସେପଟକୁ ଓଲଟିବ। ତାପରେ ଦେଖ, ଯେତେବେଳେ ବି ଏକ୍ସ ବାଇ ଏ ବି କରିଦେଲି, କିନ୍ତୁ ପ୍ରଶ୍ନରେ ତ ମୁଁ ଏ ଏକ୍ସରେ ପଚାରିଛି, ତ ମୁଁ ଏମିତି କ'ଣ ଲେଖିବି ଯେମିତିକି ଏ ଏକ୍ସ ଆସିବ? ତ ଏକ୍ସ ଆସିବାକୁ ଗଲେ କ'ଣ ହେବ ନା ବି ଏକ୍ସ ଜାଗାରେ ଯଦି ମୁଁ ପୁଟ୍ କରିଦେବି ଏ ବି ମାଇନସ୍ ଏ ଏକ୍ସ। ଦେଖ, ଏ ବି ମାଇନସ୍ ଏକ୍ସ ମାନେ ଟୋଟାଲରୁ ମୁଁ ଯଦି ଏକ୍ସଟା ଫେଡ଼ି ଦେଉଛି, ମୁଁ ପାଉଛି କେତେ? B x by a b is equal to 1 by root 2। ତାହେଲେ ଇମ୍ପ୍ଲାଇଜ୍ that, ଦେଖ, ୟାକୁ ଭାଙ୍ଗିଦେଲି, a b by a b minus a x by a b is equal to 1 by root 2। ତାହେଲେ ଏଠି କ'ଣ ହେଲା ନା ଏ ବି ବାଇ ଏ ବି ହେଲା 1 ମାଇନସ୍ ଏଟା ହେଲା a x by a b is equal to 1 by root 2। ତାହେଲେ ୟାକୁ ନେଇଯିବି ଗୋଟେ ପଟକୁ, ତାହେଲେ 1 minus 1 by root 2 is equal to a x by a b। 1 minus 1 by root 2 ହେଲା ଏ ଏକ୍ସ ବାଇ ଏ ବି। ତାହେଲେ କେତେ ହେଲା ନା root 2 minus 1 by root 2 is equal to a x by a b। ତ ମୁଁ ଦେଖିଲି ଏ ଏକ୍ସ ବାଇ ଏ ବିଟା ଆମକୁ ପଚାରିଥିଲା, ସେ କହିଲା root 2 minus 1 by root 2। ତ ଅପସନରେ root 2 minus 1 by root 2 ନାହିଁ, କିନ୍ତୁ ତଳେ 2 ଦେଇଛି। 2 ଦେଇଛି ମାନେ ସିଏ ଆମର କ'ଣ ଡିନୋମିନେଟରକୁ ରାସନାଲାଇଜ୍ କରିଦେଇଛି। ରାସନାଲାଇଜ୍ କରିଦିଅ, ରୁଟ୍ରେ ରୁଟ୍ 2 ଗୁଣି ଦିଅ। ତ ରୁଟ୍ରେ ରୁଟ୍ 2 ଗୁଣୁଛି, ତଳେ ପାଇଲି 2। ତଳେ ଯେତେବେଳେ ରୁଟ୍ 2 ଗୁଣିଲି, ଉପରେ ରୁଟ୍ 2 ଗୁଣିବି। ତ ରୁଟ୍ 2ରେ ରୁଟ୍ 2 ଗୁଣିଲେ 2, ମାଇନସ୍ ପୁଣି ଏଥିରେ ରୁଟ୍ 2 ଗୁଣିଲି, ରୁଟ୍ 2 ଗୁଣିଲେ କେତେ ପାଇଲି? ରୁଟ୍ 2, ମାନେ 2 minus root 2 by 2। ଦେଖ, 2 minus root 2 by 2 ହେଲେ ଅପସନ୍ ବି ହେଲା ଆନ୍ସର୍। ଅପସନ୍ ବି ହେଲା କରେକ୍ଟ ଆନ୍ସର୍। ତ କୋଶ୍ଚିନ୍ ଟ୍ରିକି, କାଲକୁଲେସନ୍ କରିବା ତମକୁ ସହଜ ହେବ, କିନ୍ତୁ କୋଶ୍ଚିନ୍ଟା ବହୁତ ଟ୍ରିକି ରହିବ। ତ ଦେଖ, ନେକ୍ସଟ କହିଲା ନିମ୍ନ ଚିତ୍ରରେ ଟ୍ରାଙ୍ଗେଲ BDE, triangle BFG ଓ ଟ୍ରାଙ୍ଗେଲ BAC ପ୍ରତ୍ୟେକ ଗୋଟିଏ ଗୋଟିଏ ସମବାହୁ ତ୍ରିଭୁଜ ଏବଂ BE is equal to EG is equal to GC ହେଲେ ତ୍ରିଭୁଜ BDE, ତ୍ରିଭୁଜ BFG ଓ ତ୍ରିଭୁଜ BCA ର କ୍ଷେତ୍ରଫଳର ଅନୁପାତ କେତେ ହେବ? ତ ନର୍ମାଲ ଦେଖ, ସେ କହିଛି ଇଏ ଗୋଟେ ସମବାହୁ ତ୍ରିଭୁଜ, ତାପରେ ଇଏ ବି ଗୋଟେ ସମବାହୁ ତ୍ରିଭୁଜ, ତାପରେ ଇଏ ବି ଗୋଟେ ସମବାହୁ ତ୍ରିଭୁଜ। ତ ତିନିଟାକ ସମବାହୁ ତ୍ରିଭୁଜ ଦେଇଦେଇଛି ଏବଂ ସେ କହିଦେଇଛି ଯେ BE is equal to EG is equal to GC, ଏତିକି କହିଦେଇଛି। ଏବଂ ସେ କହିଛି ତାଙ୍କ କ୍ଷେତ୍ରଫଳର ଅନୁପାତ ବାହାର କର, ମାନେ ଏଇ ଛୋଟ ତ୍ରିଭୁଜ, ତାପରେ ତ୍ରିଭୁଜ, ତାପରେ ବଡ଼ ତ୍ରିଭୁଜ, ଏଇ ତିନିଟା ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ବାହାର କରିବା ଆମେ। ହଉ, ଠିକ୍ ଅଛି। ତ ପ୍ରଶ୍ନ ଅନୁସାରେ ଯାହା ଇନଫର୍ମେସନ୍ ଅଛି ତାହା ଆଣିବା। ତ କ୍ଷେତ୍ରଫଳ ବାହାର କରିବା। ପ୍ରଥମ କଥା ହେଲା BDE। ଦେଖ, BDE ତ୍ରିଭୁଜ, BDE ତ୍ରିଭୁଜରେ ମୋତେ କୁହ ବାହୁ କିଏ ନା ବି। ବାହୁ ଯଦି ବି ହେଉଛି ତାହେଲେ କ୍ଷେତ୍ରଫଳ କ'ଣ ହେଇଯିବ ନା √3/4 BE ର ହୋଲ୍ ସ୍କୋୟାର। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ √3/4 ଏ ସ୍କୋୟାର। ଏଇଟା ହେଲା ବାହୁ, ତ ଏଠି ବାହୁ ହେଲା ବି ଲେଖିଲି। ତାପରେ ତ୍ରିଭୁଜ ହେଲା BFG। ଦେଖ, BFG ରେ ବାହୁ କିଏ ନା BFG ରେ ବାହୁ ହେଲା BG। ଦେଖିପାରୁଥିବ BG ବାହୁ, ତାମାନେ √3/4 ଇଣ୍ଟୁ BG ର ହୋଲ୍ ସ୍କୋୟାର। ତାପରେ ତ୍ରିଭୁଜ BCA, total ବଡ଼ ତ୍ରିଭୁଜଟା BCA ବା BAC ତ୍ରିଭୁଜରେ, ତ ୟାର କ୍ଷେତ୍ରଫଳ କ'ଣ ହେଇଯିବ ନା √3/4 ଇଣ୍ଟୁ BC ର ହୋଲ୍ ସ୍କୋୟାର। ଦେଖିପାରୁଥିବ √3/4 ଏ ସ୍କୋୟାର, ଯେଉଁ ତ୍ରିଭୁଜ ପାଇଁ ଯେଉଁଟା ବାହୁ। ତାପରେ ସେ କହିଛି ଏ ତିନି ଜଣଙ୍କର କ୍ଷେତ୍ରଫଳର ଅନୁପାତ। ତ ଦେଖ, √3/4 BE ର ହୋଲ୍ ସ୍କୋୟାର, ପ୍ରଥମେ ଛୋଟିଆଟା ରହିଲା ଯେମିତି ପଚାରିଛି ସିଏ, ବାଇ ତାପରେ √3/4 BG ୟାର ହୋଲ୍ ସ୍କୋୟାର, ତାପରେ √3/4 BC ତାର ହୋଲ୍ ସ୍କୋୟାର। ଅନୁପାତ ପଚାରିଛି। ଦେଖ, ତିନିଥରେ √3/4 ମଲ୍ଟିପ୍ଲାଏ କରାଯାଇଛି, ତିନିଥର କାଟିଦିଅ। ତ ପାଇଲ କେତେ ନା BE ଏହାର ହୋଲ୍ ସ୍କୋୟାର ବାଇ BG ଏହାର ହୋଲ୍ ସ୍କୋୟାର ବାଇ BC ଏହାର ହୋଲ୍ ସ୍କୋୟାର, ଏତିକି। ତାପରେ ଗୋଟେ ରିଲେସନ୍ ଦେଖ, ଆମେ ଯେତେବେଳେ ବିଜିଟା ବାହାର କରୁଛେ, ବିଜିଟା କେତେ ହେଇଯିବ ନା ବି ପ୍ଲସ୍ ଇଜି। ଦେଖ, BE plus EG, total ବିଜିଟା BE plus EG। ତାହେଲେ ବିଜି ଦେଖ, ପୁଣି ଇଜିଟା ଆମକୁ ଦେଇଦେଇଛି ବି ପ୍ରଶ୍ନରେ, ତାହେଲେ BE plus BE, EG ଜାଗାରେ ମୁଁ ବି ପକେଇଦେଲି। ତାହେଲେ ବିଜି ଇଜିକୁ କେତେ ପାଇଲି ନା 2BE। ତ ଦେଖ, ବିଜି ଜାଗାରେ ପକେଇ ଦିଅ, ତାହେଲେ ବିଇର ହୋଲ୍ ସ୍କୋୟାର ବାଇ 2BEର ହୋଲ୍ ସ୍କୋୟାର ବାଇ, ତାପରେ ସେମିତି ବିସି, ବିସିଟା କ'ଣ ନା ବିଜି ପ୍ଲସ୍ GC। ଦେଖ, ବିରୁ ଜି ପ୍ଲସ୍ ଜି ସି। ତ ବିଜିଟା ଆମେ କେତେ ପାଇଲେ ପୂର୍ବରୁ ନା 2BE। ତାପରେ ଜିସିଟା ପୁଣି ଦେଇଛି କେତେ ଆମକୁ ନା ବି ସାଙ୍ଗେ ସମାନ, ଯେହେତୁ B is equal EG is equal GC, ତ ସେଥିପାଇଁ ଏଠି ବି ପକେଇଦେଲି। ତାହେଲେ କେତେ ପାଇଲି ନା 3BE। ତାମାନେ ଏଠି ବିସି ଜାଗାରେ ପକେଇଦେଲି 3BE ତାର ହୋଲ୍ ସ୍କୋୟାର। ତ ଏବେ ଦେଖ, ପାଇଲେ କେତେ ନା ଉପରେ ରହିଲା ବିର ହୋଲ୍ ସ୍କୋୟାର, ତଳେ ରହିଲା 2 ବିର ହୋଲ୍ ସ୍କୋୟାର, ମାନେ ଦୁଇର ସ୍କୋୟାର ଇଣ୍ଟୁ ବିର ସ୍କୋୟାର। ଦୁଇର ସ୍କୋୟାର ଚାରି, ଚାରି ଇଣ୍ଟୁ ବିର ସ୍କୋୟାର ଡିଭାଇଡ଼ ବାଇ ତିନିର ସ୍କୋୟାର ନଅ ଇଣ୍ଟୁ ବିର ସ୍କୋୟାର। ତ ଦେଖ, ସବୁଥିରେ ବିର ସ୍କୋୟାର ଅଛି, କାଟିଦିଅ। ତାହେଲେ ଉପରେ କେତେ ରହିଲା ନା 1, 1/4/9। ଆମେ ପାଇଲେ କେତେ ନା 1/4/9। ତ ୟାକୁ ଯଦି ଆମେ ଲେଖିବା ଅନୁପାତରେ 1:4:9 ହେଲା କ୍ଷେତ୍ରଫଳର ଅନୁପାତ। ଦେଖ, ଅପସନ୍ ଡି 1:4:9। ତ ଏଠି ଅପସନ୍ ଡି ହେଲା କରେକ୍ଟ ଆନ୍ସର। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ଦେଖ, କ୍ୱେଶ୍ଚିନ୍ କହିଲା ଦୁଇଟି ଗ୍ରାମର ଲୋକ ସଂଖ୍ୟା ସମାନ ଥିଲା। ତା ମାନେ ମନେକର ଗୋଟେ ଗ୍ରାମ ମୁଁ ନେଲି, ଏ ଗୋଟେ ଗ୍ରାମ, ଆଉ ଗୋଟେ ଗ୍ରାମ ବି ଗୋଟେ ଗ୍ରାମ ନେଲି। ସେ କହୁଛି ଦୁଇଟି ଗ୍ରାମର ଲୋକ ସଂଖ୍ୟା ସମାନ ଥିଲା। ମନେକର ଗ୍ରାମର ଲୋକ ସଂଖ୍ୟା ହେଲା ଏକ୍ସ, ଦୁଇଥିରେ ସମାନ ଅଛି। ଆମକୁ ଦେଖିବା ଆଗକୁ କ'ଣ ଆସୁଛି। ସେ କହିଲା 5 ବର୍ଷ ପରେ ଗୋଟିଏ ଗ୍ରାମର ଲୋକ ସଂଖ୍ୟା 20% କମିଗଲା। ତା ମାନେ କାହାର ଯେତିକି ଥିଲା ତାର 20% କମିଗଲା। ତ ଏକ୍ସର 20% ଆମେ କେମିତି ବାହାର କରିବା ନା ଏକ୍ସର 20% ମାନେ ଏକ୍ସ ଗୁଣନ 20/100 ଏତିକି। ତାହେଲେ କାଟିଦିଅ, ଜିରୋ ଜିରୋ କଟିଲା, ଦୁଇ କି ଦଶରେ କାଟିଲେ ପାଞ୍ଚ। ତା ମାନେ ପାଇଲେ ଏକ୍ସ ବାଇ ଫାଇଭ୍। ତା ମାନେ ପାଇଲେ ଏକ୍ସ ବାଇ ଫାଇଭ୍। ତା ମାନେ ଆମେ ଦେଖିଲେ କ'ଣ, ସେ କହୁଛି ଏ ଗ୍ରାମରେ ଯେତିକି ଲୋକ ଥିଲେ ତାର 20% କମିଗଲେ। ତ ମନେକର ଏକ୍ସ ଗ୍ରାମରେ ଏକ୍ସ ଲୋକ ଥିଲେ ଆମେ ନେଇଛେ, ତାର 20% କମିଗଲେ, ମାନେ ଏକ୍ସ ବାଇ ଫାଇଭ୍ ଏତିକି କମିଗଲେ 5 ବର୍ଷ ପରେ। 5 ବର୍ଷ ପରେ ବର୍ତ୍ତମାନ ଏରେ ଥିବା ଲୋକ ସଂଖ୍ୟା ହେଲା ଏକ୍ସ ମାଇନସ୍ ଏକ୍ସ ବାଇ ଫାଇଭ୍, କିନ୍ତୁ 5 ବର୍ଷ ପୂର୍ବରୁ ଏକ୍ସ ଲୋକ ରହୁଥିଲେ। ସେମିତି 5 ବର୍ଷ ପୂର୍ବରୁ ବି ପାଖରେ ଏକ୍ସ ଲୋକ ରହୁଥିଲେ ବା ବି ଗ୍ରାମରେ ଏକ୍ସ ଲୋକ ରହୁଥିଲେ। ତାପରେ ବିରେ କହିଛି 15% ବଢ଼ିଗଲା, ଅନ୍ୟ ଗ୍ରାମରେ ଲୋକ ସଂଖ୍ୟା 15% ବଢ଼ିଗଲା। ବଢ଼ିଗଲା ମାନେ ଏଠି କମିଲା ବେଳେ ଏଠି ବଢ଼ିଲା, ତାମାନେ ଏକ୍ସର 15%, ଏକ୍ସ ଗୁଣନ 15/100। ତ ୟାକୁ କାଟିଲେ ପାଞ୍ଚରେ, ପାଞ୍ଚ ତିରି 15, ଇଏ ହେଲା 20, 20 ପଞ୍ଚା 100, 3 ବାଇ 20, ତାମାନେ ଥ୍ରୀ ଏକ୍ସ ବାଇ 20, ଏକ୍ସର 15%। ସେ କହୁଛି କ'ଣ ନା 15% ବଢ଼ିଗଲା। ତାହେଲେ ଏକ୍ସର ବଢ଼ିଗଲା କଥା କହିଛି, ତାହେଲେ ଏଠି ମିଶିବ, ଏକ୍ସ ଠୁ ଅଧିକ ଲୋକ ହେଇଗଲେ, ଯେତିକି ଥିଲେ ତାଠୁ ଅଧିକ ହେଇଗଲେ, ବଢ଼ି ଯାଇଛନ୍ତି ନା। ତ x plus three x by 20। ତାହେଲେ ଟିକେ ଲସାଗୁ ନେଇ କରିଦିଅ, 20 x plus three x by 20। ତାହେଲେ କେତେ ପାଇଲେ ଆମେ ଏଠି ନା 23 ଏକ୍ସ ବାଇ 20। ତାମାନେ 5 ବର୍ଷ ପରେ ବର୍ତ୍ତମାନ ବିରେ ଲୋକ କେତେ ନା 23 x by 20। ଏରେ କେତେ ଦେଖିଦେବା ନା five x minus x by five, ତାମାନେ ଫୋର୍ ଏକ୍ସ ବାଇ ଫାଇଭ୍। ତ ବର୍ତ୍ତମାନ ବା 5 ବର୍ଷ ପରେ କ'ଣ ହେଇଛି? ଏ ଗ୍ରାମରେ ଲୋକ ସଂଖ୍ୟା କମିକି ଫୋର୍ ଏକ୍ସ ବାଇ ଫାଇଭ୍ ହେଇଯାଇଛି, ବି ଗ୍ରାମରେ ଲୋକ ସଂଖ୍ୟା ବଢ଼ିକି ଏକ୍ସରୁ 23 ଏକ୍ସ ବାଇ 20 ହେଇଯାଇଛି। ସେ କହିଲା ସେ ସମୟରେ ଉଭୟ ଗ୍ରାମର ଲୋକ ସଂଖ୍ୟା ମିଶି 39,390 ହୋଇଗଲା। ତା ମାନେ ୟାର କମିଲା, ତାର ବଢ଼ିଲା, କିନ୍ତୁ ସେଇ ସମୟରେ ମିଶିକି ଗ୍ରାମ ସଂଖ୍ୟାରେ ଲୋକ କେତେ ଥିଲେ? ଦୁଇଟା ଗ୍ରାମରେ ଟୋଟାଲି 39,390 ଲୋକ ଥିଲେ। ତା ମାନେ ସେ କହୁଛି ବର୍ତ୍ତମାନ 5 ବର୍ଷ ପରେ ୟା ଗ୍ରାମର ଲୋକ ସଂଖ୍ୟା, ତା ଗ୍ରାମର ଲୋକ ସଂଖ୍ୟା 23 x by 20 ମିଶିକି କେତେ ହେଇଗଲେ ନା 39,390। ଯଦି ହେଇଗଲା, ତେବେ 5 ବର୍ଷ ପୂର୍ବେ ଉଭୟ ଗ୍ରାମର ମୋଟ ଲୋକ ସଂଖ୍ୟା କେତେ? ତାମାନେ 5 ବର୍ଷ ପୂର୍ବେ କେତେ ଥିଲା? ଏକ୍ସ ଥିଲା ୟାର, ତାର ବି ଏକ୍ସ ଥିଲା, ୟାର ଯାହା ଥିଲା ତାର ସେୟା ଥିଲା, ମିଶେଇ ଦେଲେ କେତେ ହେଇଯିବ ନା ଟୁ ଏକ୍ସ। ତ ଟୁ ଏକ୍ସଟା ମୁଁ ପଚାରିଛି, x plus x, two x ପଚାରିଛି। ଟୁ ଏକ୍ସ ପଚାରିଛି ମାନେ କେତେ? ଏକ୍ସର ମୂଲ୍ୟ ଯଦି ପାଇଗଲି, ଦୁଇ ଗୁଣି ଦେବି ପାଇଯିବି। ତ ଏକ୍ସ ମୂଲ୍ୟ କେମିତି ପାଇବି ନା ଏଇ ସମୀକରଣରୁ ପାଇଯିବି। ଦେଖ, ଏଠି ଲସାଗୁ ନେଇଗଲି 20, ତାହେଲେ କେତେ ପାଇଲି ନା ଏଠି 16 ଏକ୍ସ, ପାଞ୍ଚ 20, ଚାରି 16 ଏକ୍ସ ପ୍ଲସ୍ 23 ଏକ୍ସ, ଇଏ ପାଇଲି 39,390। ତାହେଲେ କେତେ ପାଇଲି ନା 16 ଏକ୍ସ ପ୍ଲସ୍ 23 ଏକ୍ସ, ମାନେ କେତେ? 39 x is equal to, ଦେଖ, 20 ଯେତେବେଳେ ହରା ହେଇଛି, ସେପଟେ ଗୁଣିଦେଲି, 39,390 ଗୁଣନ 20। ତାହେଲେ ଏକ୍ସ କେତେ ହେଇଗଲା ନା 39,390 ଗୁଣନ 20 ବାଇ 39। ଦେଖ, ୟାକୁ ଯେତେବେଳେ ଆମେ କାଟିବା, ୟାକୁ ପାଇବା 1010, 1010 ଇଣ୍ଟୁ 20। ତ ଗୁଣିଦେଲେ କେତେ ହେଉଛି ନା 00202। ଦେଖ, 20,200। ତା ମାନେ ୟାକୁ ଯେତେବେଳେ ତୁମେ ଗୁଣିବ 1010ରେ 20,200 ତୁମେ ପାଇବ। ତା ମାନେ କେତେ ପାଇଲ? ଏକ୍ସଟା ପାଇଲ 20,200। ତା ମାନେ 5 ବର୍ଷ ପୂର୍ବେ ଉଭୟ ଗ୍ରାମରେ ଲୋକ ଥିଲେ କେତେ? 20,200। ସେ ପଚାରିଛି, ତେବେ ମୋଟ 5 ବର୍ଷ ପୂର୍ବେ ଉଭୟ ଗ୍ରାମର ଲୋକ ସଂଖ୍ୟା କେତେ ଥିଲେ? ମୋଟ କେତେ ଲୋକ ସଂଖ୍ୟା ଥିଲେ ଉଭୟ ଗ୍ରାମରେ? ତ ମିଶାଇ ଦେବ, ୟାକୁ ଏଇଥିରେ ମିଶାଇ ଦିଅ। ଏ ଯଦି ଏର ଲୋକ ସଂଖ୍ୟା ଏଇଠି ହେଉଛି, ବିର ବି ଲୋକ ସଂଖ୍ୟା ଏଇଠିକ, ଦୁଇଟାକୁ ମିଶାଇ ଦିଅ। ମିଶାଇ ଦେଲେ କେତେ ହେଉଛି? ତାକୁ ମିଶାଇବା ଯାଏ, ଦୁଇରେ ଗୁଣି ଦେବା, ସେଇଆ ଦୁଇରେ ଗୁଣି ଦିଅ, 00404, ମାନେ 40,400। ଦେଖ, 40,400, ଅପସନ୍ ସି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ କହିଲା, ଦୁଇଟି ସଂଖ୍ୟାର ମଧ୍ୟ ସମାନୁପାତି 28 ଓ ସେହି ସଂଖ୍ୟା ଦୁଇଟିର ତୃତୀୟ ସମାନୁପାତି 224 ଅଟେ, ତାହେଲେ ସଂଖ୍ୟା ଦୁଇଟି ସ୍ଥିର କର। ସେ ସଂଖ୍ୟା ଦୁଇଟା ସ୍ଥିର କର ଯାହାର ମଧ୍ୟମ ସମାନୁପାତି 28 ହେଇଥିବ ଏବଂ ତାର ତୃତୀୟ ସମାନୁପାତ 224 ହେଇଥିବ। ଦେଖ, ୟାକୁ ଯଦି ଆମେ ଡାଇରେକ୍ଟ ଫର୍ମୁଲା ବେସିସ୍ରେ ଯିବା, ଟିକେ ଲେନ୍ଦି ହେବ। ଆମେ ଅପସନ୍ ୱାଇଜ୍ ପଳେଇବା। ଫର୍ମୁଲା ବେସିସ୍ରେ କରିବି, ଅପସନ୍ ୱାଇଜ୍ ବି କରିବି। ତ ପ୍ରଥମେ ଅପସନ୍ ୱାଇଜ୍ ଦେଖିଦେବା। ତ ଗୋଟେ ଜିନିଷ ସେ କହିଛି ଦୁଇଟି ସଂଖ୍ୟାର ମଧ୍ୟ ସମାନୁପାତି। ପ୍ରଥମ କଥା, ମଧ୍ୟ ସମାନୁପାତି କ'ଣ, ତୃତୀୟ ସମାନୁପାତି କ'ଣ? ଗୋଟେ ଜିନିଷ, ଏ ପାଠ ହେଲା ଅନୁପାତ ଆଉ ସମାନୁପାତର। ତ ସମାନୁପାତରେ ତୁମେ ଜାଣିଥିବ, ଯଦି ଏ, ବି, ସି, ଡି ଚାରିଟା ଆମର ଏଣ୍ଟିଟି ଥିବ ବା ଚାରିଟା ଏଲିମେଣ୍ଟ ଥିବ, ତାହେଲେ A by B is equal to C by D। ପ୍ରଥମ ଦୁଇଟା ରେସିଓ, ସେକେଣ୍ଡ ଦୁଇଟା ରେସିଓ ଇକ୍ୱାଲ୍ ହେଲେ ଆମେ ତାକୁ କହିବା କ'ଣ? ଏ ହେଲା ସମାନୁପାତି। ଏ, ବି, ସି, ଡି ଚାରିଟାକ ସମାନୁପାତରେ ଅଛନ୍ତି, ମାନେ ପ୍ରଥମର ଅନୁପାତ, ସେକେଣ୍ଡ ଦୁଇଟାର ଅନୁପାତ ସମାନ ହେଉଛି, ତାହେଲେ ଏ ଚାରିଟାକ ସମାନୁପାତ ବୋଲି ଆମେ ତାକୁ କହିବା। ତ ସେତିକି କହିଛି ଦୁଇଟି ସଂଖ୍ୟାର ମଧ୍ୟ ସମାନୁପାତି। ଏ ଯେଉଁ ମଧ୍ୟ ସମାନୁପାତି, ତୃତୀୟ ସମାନୁପାତି, ୟାର କନସେପ୍ଟ ଉଠିଲା ମାନେ ଏଇଟା ବୁଝିଯିବ ଯେ ଏ ତିନିଟା ସଂଖ୍ୟା ବିଷୟରେ କହିଛି। ସେ ସଂଖ୍ୟା ହେଲା ଏ, ବି, ସି ଏବଂ ଏଇ ତିନି ଜଣଙ୍କୁ ନେଇକି ସମାନୁପାତ ଦେଖିବା। କେମିତି ଦେଖିବା ନା ଗୋଟେ ଥାଏ କ୍ରମିକ ସମାନୁପାତି। କ୍ରମିକ ସମାନୁପାତି କ'ଣ? ଯେତେବେଳେ A by B is equal to B by C ହୁଏ, ତାହେଲେ ଆମେ ଏ, ବି, ସି ଏ ତିନିଟାକୁ କ୍ରମିକ ସମାନୁପାତି କହିବା। ଏବଂ ସେଇ କ୍ରମିକ ସମାନୁପାତି ବେଳେ ଆମେ କହିଦେବା ଏଠି ଏ ଆଉ ସିଟା କ'ଣ ହେଉଛି ନା ପ୍ରାନ୍ତ, ଦୁଇଟାକ ପ୍ରାନ୍ତ ପଦ, ଏଣ୍ଡ ପଦ ଗୁଡ଼ାକ, ଆଉ ବିଟା ହେଲା ମଧ୍ୟ ପଦ। ତ ସେଇଠୁ ଆମ ମଧ୍ୟ ସମାନୁପାତିର କନସେପ୍ଟଟା ଉଠେ, ଯେହେତୁ ବିଟା ଆମର ମଧ୍ୟ ପଦ ହେଇଗଲା। ଏଠି ଆମର ବି କ'ଣ? ବି ଆଉ ସି ଯୋଡ଼େ ମଧ୍ୟ ପଦ, କିନ୍ତୁ ଏଠି ବି ଗୋଟିଏ ମଧ୍ୟ ପଦ। ତ ସେଥିପାଇଁ ୟାକୁ ମୁଁ ବାହାର କରିବି, କେତେ ପାଇବି ନା B square is equal to AC। ସେ କଥା କହିଛି। ତ ଏଠି କହିଛି କ'ଣ? ଦୁଇଟି ସଂଖ୍ୟାର ମଧ୍ୟ ସମାନୁପାତି 28। ତା ମାନେ ମଧ୍ୟ ସମାନୁପାତି କ'ଣ? ମାନେ ବି। ଆମକୁ ଏଠି ବିଟା ପଚାରିଛି, ବିଟା କହିଛି 28 ହେବ। ଦେଖିବା ପ୍ରଥମେ 14 ଆଉ 56। ଏଟାକୁ ନେଲି ମୁଁ 14, ସିଟାକୁ ନେଲି ମୁଁ 56। ତ 28 ଯଦି ମଧ୍ୟ ସମାନୁପାତି ହେଇଥିବ, ତାହେଲେ ନିଶ୍ଚୟ ଭାବରେ ସେ ଏଇ କଣ୍ଡିସନଟା ହୋଲ୍ଡ କରିବ। ତ ସେ କହିଲା ଏଇଟା ହେଲା 14, ତାହେଲେ 14 by B is equal to B by 56। ତାହେଲେ ଏଠି ବି ସ୍କୋୟାରଟା କେତେ ହେଇଗଲା ଆମର ନା B square is equal to 14 ଗୁଣନ 56। ତାହେଲେ ବି କେତେ ହେଇଯିବ ନା 14 ଗୁଣନ 56ର ରୁଟ୍ ଓଭର। ତ ଦେଖ, 14 ମୁଁ ଭାଙ୍ଗୁଛି, 2 ଗୁଣନ 7, ଏପଟେ 56, 56 ହେଲେ 8 ଗୁଣନ 7, ତାହେଲେ 8 ହେଲା 2 ଗୁଣନ 2 ଗୁଣନ 2 ଗୁଣନ 7, ଏହାର ରୁଟ୍ ଓଭର। ଦେଖ, ପ୍ରତି ଦୁଇଟା ଦୁଇରୁ ମୁଁ ଗୋଟେ ଦୁଇ ନେଲି, ଚାରିଟା ଦୁଇ ଅଛି, ତାମାନେ ଦୁଇଟା ଦୁଇ ଯିବ, ଗୁଣନ ପ୍ରତି ଦୁଇଟା ସାତରୁ ଗୋଟେ ସାତ ନେବି, 7, ତାହେଲେ 7 ଦୁଗୁଣେ 14, ଦୁଗୁଣେ 28। ତାମାନେ ବିଟା ପାଇଲି କେତେ ମୁଁ? 28। ତାମାନେ ବିଟା ମୁଁ ପାଇଗଲି ଯେ ମଧ୍ୟ ସମାନୁପାତି, ଦୁଇଟି ସଂଖ୍ୟାର ମଧ୍ୟ ସମାନୁପାତି 28। 14 56 ନେଇକି 28 ପାଇଲି। ତ ଏବେ ଦେଖିବା, ସେ କହିଲା ସେଇ ସଂଖ୍ୟା ଦୁଇଟିର ତୃତୀୟ ସମାନୁପାତି 224 ଅଟେ, ତାହେଲେ ସଂଖ୍ୟା ଦୁଇଟି ସ୍ଥିର କର। ତ ଏବେ ତୃତୀୟ ସମାନୁପାତ କଥା ଉଠିଲା ମାନେ ଏଠି ଏ ହେଇଗଲା ଆମର 14, ବି ହେଇଗଲା ଆମର 56, ୟାର ତୃତୀୟ ସମାନୁପାତି। ତ ତୃତୀୟ ସମାନୁପାତି ସି, ସିଟା ପଚାରିଛି, ସେ ନିଶ୍ଚୟ ଭାବରେ କ୍ରମିକ ସମାନୁପାତି କଣ୍ଡିସନଟାକୁ ହୋଲ୍ଡ କରିବ। ତ ସେଥିପାଇଁ A by B is equal to B by C, ସେଇ କଣ୍ଡିସନ ପକାଇ ଦିଅ। ଏ ଜାଗାରେ ପକାଇ ଦିଅ 14, ବି ଜାଗାରେ 56, ଏଠି 56 ବାଇ ସି। ତ ଦେଖିବା, ସିଟା ଯଦି ଆମର 224 ହେଇଯିବ, ତାହେଲେ ଆମେ କହିବା କ'ଣ? ଇଏ ନିଶ୍ଚୟ ଭାବରେ 14 ଆଉ 56ର ତୃତୀୟ ସମାନୁପାତି। ତାହେଲେ ଆମେ ପାଇଲେ କେତେ ନା ଆମେ ପାଇଲେ 14 ସି is equal to 56 ଗୁଣନ 56। କାଲକୁଲେସନ୍ କରିଦିଅ ଖାଲି ବଜ୍ର ଗୁଣନ କରିକି। ତାହେଲେ ସି ହେଲା 56 ଗୁଣନ 56 ବାଇ 14। ଆମେ ଜାଣିଛେ 14 ଚଉ 56, 56 ଚଉ 4 16 24, 4 2, 5 20 2 22। ତ ଦେଖ, 224 ହେଇଗଲା।
ତା ମାନେ ଆମେ ପାଇଗଲେ କ'ଣ? 14 ଆଉ 56 ହେଲା କରେକ୍ଟ। ଏଇ ଦୁଇଟା ଜିନିଷକୁ ନେଲେ ଆମେ ତାର ମଧ୍ୟ ସମାନୁପାତି ପାଇବା 28 ଏବଂ ତୃତୀୟ ସମାନୁପାତି 224 ପାଇବା। ତ ୟା ପାଇଁ ଅପସନ୍ ଏ ହେଲା ଆମର କରେକ୍ଟ। ତ ଦେଖ, ନେକ୍ସଟ କ୍ୱେଶ୍ଚନ୍ କହିଲା 13 ଟୁ the power 6 minus 3 two the power 6କୁ 2170 ଦ୍ୱାରା ଭାଗ କଲେ ଭାଗଶେଷ କେତେ ହେବ? ହଉ, ଠିକ୍ ଅଛି। ସେ କହିଛି 13 ଟୁ the power 6 minus 2 to the power 6, ୟାକୁ ଆମେ ଭାଗ କରିବା 2170 ଦ୍ୱାରା। ତ ଗୋଟେ ଜିନିଷ ଭାଗ କରିବା ପାଇଁ ହେଲେ ଆମକୁ ତ କିଛି ଗୋଟେ ଇଜି ଜିନିଷ ଥିବା ଦରକାର। ଇଜି ହେଲେ ତ ଆମେ ଭାଗ କରିପାରିବା, ନହେଲେ ଏମିତି ଡାଇରେକ୍ଟ ତ ଭାଗ କରିପାରିବାନି। ତ କ'ଣ କରିବା? ଯେହେତୁ ଆମେ ଦେଖୁଛେ ଏଠି ଛୋଟ ଛୋଟ ନମ୍ବର ଅଛି ପାୱାରରେ, 6, 5, 4 ଏଇ ଟାଇପ୍ର ଥିବ, ତ ୟାକୁ ଆମେ ଡାଇରେକ୍ଟ ଫର୍ମୁଲା ପକାଇକି କରିଦେବା। ଇଣ୍ଡିସେସ୍ ଫର୍ମୁଲାରେ ପକାଇଦେବା, ମାନେ a square minus b square କି ଏ ସ୍କୋୟାର ପ୍ଲସ୍ ବି ସ୍କୋୟାର କି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କି ଏ କ୍ୟୁ ବି କ୍ୟୁ, ଏଇ ଟାଇପ୍ର କରିଦେବା, ହେଇଯିବ। ତ ଦେଖ, ୟାକୁ ମୁଁ ଲେଖିଲି 13 କ୍ୟୁ ତାର ସ୍କୋୟାର, ୟାକୁ ଲେଖିଲି 2ର କ୍ୟୁ ତାର ସ୍କୋୟାର। ତାହେଲେ a square minus b square ମାନେ 13 କ୍ୟୁ ପ୍ଲସ୍ 2ର କ୍ୟୁ, ଆଉ ଗୋଟେ ଆସିଲା 13 କ୍ୟୁ ମାଇନସ୍ 2ର କ୍ୟୁ, ସରି, ଏଇଟା 3। ତ ଆମେ କଲେ କ'ଣ ନା a square minus b square formula ପକାଇଲେ। A square minus b square ତା ଫର୍ମୁଲା କ'ଣ? A plus b whole into a minus b। ତ ଯେତେବେଳେ ଆ ଫର୍ମୁଲାଟା ପୁଟ୍ କରୁଛେ, ଦେଖ, ଏ ପ୍ଲସ୍ ବି, ଏ ଅଛି ଏଠି, ବି, ଏଟା ହେଲା 13 କ୍ୟୁ, ବିଟା ହେଲା 2ର 3ର କ୍ୟୁ। ତାହେଲେ a plus b whole into a minus b। ତାହେଲେ 13 କ୍ୟୁ କେତେ ନା 2197 ପ୍ଲସ୍ 3ର କ୍ୟୁ 27, ଏପଟେ 13 କ୍ୟୁ 2197 ମାଇନସ୍ 27, ତାହେଲେ କେତେ ପାଇଲେ ନା 2224 ଗୁଣନ ଏପଟେ କେତେ ପାଇଲେ ନା ଫେଡ଼ିଦେଲେ 2170। ତ ସେ କହିଛି ୟା ଦ୍ୱାରା ଭାଗ କରିବା। କାହା ଦ୍ୱାରା? ସେଇ 2170 ଦ୍ୱାରା ଭାଗ କରିବା। ମୋତେ ଗୋଟେ କଥା କୁହ, ଏ ଦୁଇଟା ଗୁଣା ହେଇଛି, ୟାକୁ ଆମେ ଏଥିରେ ଭାଗ କରିବା। ଭାଗ କଲେ କ'ଣ ହେଉଛି? ପଚାରୁଛି ଭାଗଶେଷ କେତେ ହେବ। ଯେତେବେଳେ ଏଇଟା ଏଥିରେ ଗୁଣା ହେଇଛି, ତା ମାନେ କ'ଣ? ଅବଭିୟସଲି ଏଟାକୁ ଡିଭାଇଡ଼ କରିଯିବ। ସେଇ ନିଜେ ତ ଗୁଣା ହେଇଛି ନା। 2କୁ ଯଦି ମୁଁ 4ରେ ଗୁଣିବି କି 2କୁ 3ରେ ଗୁଣିଲି, ତାକୁ ପଚାରିଲା 2ରେ ହରିବା ପାଇଁ। 2କୁ ମୁଁ 3ରେ ଗୁଣିବି, ତାକୁ ପଚାରିଲା 2ରେ ହରିବା ପାଇଁ, ତ ମୋତେ ଡିଭାଇଡ଼ ହେବନି କି? 2 ବା 2କୁ ଡିଭାଇଡ଼ କରିଦେଉଛି, ନିଜେ 2କୁ ଡିଭାଇଡ଼ କରିଯାଉଛି। ତ ସେଥିପାଇଁ କ'ଣ ହେଇଯିବ? ଅବଭିୟସଲି ଛିଡ଼ିଯିବ। ଛିଡ଼ିଯିବ ମାନେ ଭାଗଶେଷ ଜିରୋ ହେଇଯିବ। ତ ସେଥିପାଇଁ ଭାଗଶେଷଟି କେତେ ଆସିବ ନା ଜିରୋ। ତ ଜିରୋ ହେଲେ ଆମର ଅପସନ୍ ଏ ହେଲା କରେକ୍ଟ ଆନ୍ସର୍। ଏଇ ଟାଇପ୍ର କରିବ। ତ କନସେପ୍ଟଟା କ'ଣ ନା ଏଇଟା ହେଲା ଗୁଣିତକ। ଏଠି ଯଦି ମନେକର ୟାର 2 ଗୁଣ ଥାନ୍ତା କି 3 ଗୁଣ ଥାନ୍ତା, 4 ଗୁଣ ଥାନ୍ତା, ଯେଉଁ ସଂଖ୍ୟାଟା ଆସିଥାନ୍ତା, ୟାକୁ 2ରେ ଗୁଣିଲେ ଯେଉଁ ସଂଖ୍ୟାଟା ଆସିଥାନ୍ତା, ସିଏ ଯଦି ଏଇଠି ଥାନ୍ତା, ସିଏ ବି ଡିଭାଇଡ଼ କରିଥାନ୍ତା। କାହିଁକି ନା ଇଏ ଏହାର ଗୁଣିତକ। ତ ତାକୁ କ'ଣ ତୁମେ ଲେଖିପାରିବନି କି 2 ଗୁଣନ 2170? ତ ଯେତେବେଳେ ୟାର ତୁମେ ଗୁଣିତକ ପାଇଯାଉଛ ଏଠି, ତୁମେ କହିଦେବ ଯେ ସେ ନିଶ୍ଚୟ ଭାବରେ ଡିଭାଇଡ଼ କରିଯିବ। ଡିଭାଇଡ଼ କଲା ମାନେ ଭାଗଶେଷ ଶୂନ। ଏତିକି ହେଲା କନସେପ୍ଟ। ତ ଦେଖ, ନେକ୍ସଟ କ୍ୱେଶ୍ଚନ୍ କହିଲା ଗୋଟିଏ ସଂଖ୍ୟାର ବର୍ଗମୂଳ 6 ଓ 7 ମଧ୍ୟରେ ଥିଲେ ଏହାର ଘନମୂଳ କେଉଁ ଦୁଇଟି ସଂଖ୍ୟା ମଧ୍ୟରେ ରହିବ? ଠିକ୍ ଅଛି, ବଢ଼ିଆ କ୍ୱେଶ୍ଚନଟା। ଦେଖ, ସେ କହିଲା ଗୋଟିଏ ସଂଖ୍ୟାର ବର୍ଗମୂଳ 6 ଓ 7 ମଧ୍ୟରେ ଅଛି, ତାମାନେ 6 ଆଉ 7 ମଧ୍ୟରେ ଗୋଟେ ସଂଖ୍ୟାର ବର୍ଗମୂଳ। ମନେକର ସଂଖ୍ୟାଟାକୁ ମୁଁ ଏକ୍ସ ନେଇଛି, ତ ତାର ବର୍ଗମୂଳ କହିଲେ କେତେ ହେବ ନା ରୁଟ୍ ଏକ୍ସ। ସେ କହିଛି ସେଇ ତା ବର୍ଗମୂଳଟା 6 ଆଉ 7 ଭିତରେ ଅଛି, ତାହେଲେ ସେ ସଂଖ୍ୟାଟା କାହା ଭିତରେ ରହିବ? ତ କ'ଣ କରିବା? 6ର ସ୍କୋୟାର, ତାହେଲେ ଏଇଟା ରୁଟ୍ ଏକ୍ସର କ'ଣ ହେଇଯିବ? ସ୍କୋୟାର। ଏପଟେ 7ର ସ୍କୋୟାର, ତିନିଟାର ସ୍କୋୟାର କରିଦେଲି, ତାହେଲେ ପାଇଲି 36, ଏପଟେ ପାଇଲି ଏକ୍ସ, ତାପରେ 49। ତା ମାନେ ଯେଉଁ ସଂଖ୍ୟାର ବର୍ଗମୂଳ 6 7 ଭିତରେ ରହିବ, ଏବେ ସେଇ ସଂଖ୍ୟାଟା 36 ଆଉ 49 ଭିତରେ ରହିବ। ତ ସେଥିପାଇଁ କହିଲା ତାହେଲେ ସେଇ ସଂଖ୍ୟାର ଘନମୂଳ କେଉଁ ଦୁଇଟି ସଂଖ୍ୟା ମଧ୍ୟରେ ରହିବ? ତ ଘନମୂଳ ମାନେ 36 to the power 1/3, x to the power 1/3, 49 to the power 1/3। ଘନମୂଳ କଥା ପଚାରିଛି। ଘନମୂଳ ମାନେ କ'ଣ? To the power 1/3, ଏତିକି ବାହାର କର। ମୋତେ କଥା କୁହ, 36 to the power 1/3, 49 to the power 1/3, 1/2 ଥିଲେ ଆମେ ଆରାମରେ ବାହାର କରିଦେବା। 1/3 କ'ଣ ଡିଫିକଲ୍ଟ ହେବନି କି? ତ ସେଥିପାଇଁ ଆମେ ଆଜ୍ୟୁମ୍ କରିବା, ଏଠି ପ୍ରଶ୍ନ ଦେଖିକି ଆମେ ଆଜ୍ୟୁମ୍ କରିବା ଯେ କାହାର ଆମେ 1/3 ବାହାର କରିପାରିବା। ଦେଖ, 36ର ପାଖାପାଖି କ'ଣ ଗୋଟେ ସଂଖ୍ୟା? ମୁଁ ଯଦି 1ର କ୍ୟୁ ନେଉଛି 1, 2ର କ୍ୟୁ 8, 3ର କ୍ୟୁ 27, 4ର କ୍ୟୁ 64। ଏଇଠି ଦେଖ, 27 ଟୁ 36 ଟୁ ଛୋଟ ହେଲେ 27, ତାହେଲେ 27ର 1 ବାଇ କ୍ୟୁ ବାହାର କରିପାରିବି। 36 ଟୁ ବଡ଼ ଦେଖୁଛି, ତାହେଲେ 64। 64ଟା ଏପଟେ 49 ଟୁ ବି ବଡ଼ ହେଇଯାଉଛି, ତାମାନେ 64ଟା ଏପଟେ ଆସିଯିବ 1/3। ତାମାନେ ଏଇ ଯେଉଁ ସଂଖ୍ୟାଟା ଆସିଲା, ଏଇ ସଂଖ୍ୟାଟା 27 to the power 1/3 ଏବଂ 64 to the power 1/3 ଭିତରେ ରହିବ। ଏଇ ସଂଖ୍ୟାଟା ମାନେ କ'ଣ? ଏ ଯେଉଁ ଘନମୂଳଟା। ତାହେଲେ 27ର 1/3 କେତେ? 3। 3 less than x to the power 1/3 less than ଏଇଟା କେତେ? 4। ଦେଖ, 4 16 64।
ତାମାନେ ୟା ପ୍ଲେସ୍ ମୁଁ କେତେ ଲେଖିବି? 4 cube to the power 1/3। 3 3 କାଟିଦେଲି, 4। ତ ଏଠି ବି ସେଇଆ କରିଛି। ତ 3 ଆଉ 4, ତାମାନେ ଗୋଟେ ସଂଖ୍ୟାର ଘନମୂଳଟା 3 ଆଉ 4 ଭିତରେ ରହିବ। ଦେଖ ଅପସନ୍ ସି, ଅପସନ୍ ସି ଦେଖ, ଅପସନ୍ ସି, ଗୋଟେ ସଂଖ୍ୟାର ଘନମୂଳଟା 3 ଓ 4 ଭିତରେ ରହିବ। ତ ୟାକୁ ବାହାର କରିବା ପାଇଁ ତୁମକୁ କ'ଣ କରିବାକୁ ପଡ଼ିବ ନା, ୟାର କନସେପ୍ଟ ହେଲା ତୁମକୁ ନିୟରେଷ୍ଟ ଇଣ୍ଟିଜର ଦେଖିବାକୁ ପଡ଼ିବ। ପାଖାପାଖି ଏମିତି ଗୋଟେ ପୂର୍ଣ୍ଣ ସଂଖ୍ୟା ଦେଖ, ଯେଉଁ ପୂର୍ଣ୍ଣ ସଂଖ୍ୟାଟା ଆମେ ତାର 1/3 ବାହାର କରିପାରୁଥିବା, ସେତିକି ଦେଖିଦେଲେ ହେଇଗଲା। ତ ଏଇଟା ଆଜିର ଲାଷ୍ଟ କ୍ୱେଶ୍ଚିନ୍। ତ କ୍ୱେଶ୍ଚିନ୍ କହିଲା 129 ମାଇନସ୍ 90 √2, ଏହାର ବର୍ଗମୂଳ ସ୍ଥିର କର। ଦେଖ, ସେ ପଚାରିଛି 129 ମାଇନସ୍ 90 √2, ଏହାର ବର୍ଗମୂଳ ମାନେ ରୁଟ୍ ଓଭର। ମୋତେ କୁହ, ଏଭଳିଆ ସଂଖ୍ୟାର ରୁଟ୍ ଓଭର ବାହାର କରିବା ଯାହା, ମାନେ ଗୋଟେ ବିରାଟ ଆକାର ସଂଖ୍ୟା ରୁଟ୍ ଓଭର ବାହାର କରିବା ସେଇଆ, ପୁଣି ଭିତରେ ଅପରିମେୟ ସଂଖ୍ୟା ଦେଇଛି। ତ ୟାକୁ ଆମେ ଡାଇରେକ୍ଟ ବାହାର କରିବା ଅପେକ୍ଷା, ଏକ୍ସକୁ କି ୱାଇକୁ କିଛି ଆଜ୍ୟୁମ୍ କରିବାକୁ ବାହାର କରିବା ଅପେକ୍ଷା ଆମେ ଅପସନ୍ ୱାଇଜ୍ ଚେକ୍ କରିଦିଅ, ଆମେ ବହୁତ ବେଷ୍ଟ ରହିବ। ନତ ତ କୁହ, ୟାର ବର୍ଗମୂଳ ମନେକର ହେଲା ଏକ୍ସ, ତାହେଲେ ଅବଭିୟସଲି 129 ମାଇନସ୍ 90 √2, ଏଇଟା କେତେ ହେବ? ଏକ୍ସର ସ୍କୋୟାର। ତ ଯଦି ୟାର ବର୍ଗମୂଳ ମୁଁ ବାହାର କରିବି, ମନେକର ୟାର ବର୍ଗମୂଳ ଯଦି ଏଇଟା ହେଇଥିବ, ତାହେଲେ ୟାର ସ୍କୋୟାର କେତେ ହେଇଥିବ? ଏଇଟା ହେଇଥିବ। ଯଦି ୟାର ବର୍ଗମୂଳ ଏଇଟା ହେଉଛି, ତାହେଲେ ତାର ସ୍କୋୟାର କ'ଣ ଏଇଟା ହେଇଯିବ, ସେଇ କଣ୍ଡିସନ୍। ତ ସେଥିପାଇଁ ଅପସନ୍ ଏ ଆମେ ଚେକ୍ କରିବା। ଅପସନ୍ ଏ କହିଛି 5 √6 ମାଇନସ୍ 2 √3, ୟାର ସ୍କୋୟାର। ୟାର ସ୍କୋୟାର କେତେ ଆସିବା ଦରକାର? 129 ମାଇନସ୍ 90 √2। ତାହେଲେ ଯେତେବେଳେ ସ୍କୋୟାର ବାହାର କରୁଛି, ଦେଖିଲି ଏ ସ୍କୋୟାର, ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତାହେଲେ ଏ ସ୍କୋୟାରଟା କେତେ ହେବ ନା 5 √6 ଏହାର whole square plus 2 √3 ଏହାର whole square minus 2 into 5 √6 into 2 √3। ତାହେଲେ 5 √6 ହୋଲ୍ ସ୍କୋୟାର କେତେ ହେଲା ନା 25 ଶୁହ, ପାଞ୍ଚ ପଞ୍ଚା 25, √6 into √6 ହେଲେ 6, 25 ଶୁହ ମାନେ 25 ଗୁଣନ 6। ଏପଟେ କେତେ ଆସିଲା ଦେଖ, 4 ଗୁଣନ 3। ଏଠି କେତେ ଆସିଲା? 2 ଦୁଣେ 4, ପଞ୍ଚା 20, root 6 into √3 ହେଲେ √18। ତ √18କୁ ତୁମେ ଲେଖିପାରିବ 20 ଇଣ୍ଟୁ କେତେ ହେଲା? √18 ମାନେ ଭିତରେ 9 ଗୁଣନ 2, ତ √9 into √2, √9 ହେଲା 3, 3 ଗୁଣନ √2, 3 ଗୁଣନ √2 ମାନେ 20 ତିରି 60 √2। ଗୋଟେ ଜିନିଷ ଦେଖ, ଏଠି ଆମେ ଯେଉଁ ପାଉଛେ 25 ଗୁଣନ 6, 4 ଗୁଣନ 3, ଇଏ ସବୁ କ'ଣ ଇଣ୍ଟିଜର ଗୁଡ଼ିକ, କିନ୍ତୁ ରୁଟ୍ ଟୁଟା ଏପଟେ ଆସୁଛି, ରୁଟ୍ ଓଭରଟା ଏପଟେ ଆସୁଛି। ତ ରୁଟ୍ ଓଭର ଏପଟେ ଆସୁଛି ମାନେ ଆମ ପ୍ରଶ୍ନରେ କହିଛି 90 √2, ୟାକୁ ଆମେ ମିଶିବା ଦରକାର ନାହିଁ। ଆମେ ଦେଖୁଛେ ଆମ ଏଠି ପାଉଛେ କେତେ? 60 √2, ଆମକୁ 90 √2 ଦରକାର। ଏପଟେ ତ ଆଉ କେଉଁଠି ରୁଟ୍ ଟୁ ନାହିଁ ନା, ଯେଉଁଥିପାଇଁ ମିଶାଣ ଫେଡ଼ାଣ କରିବା ପାଇଁ ସୁବିଧା ହେବ। ତ ସେଥିପାଇଁ ରୁଟ୍ ଟୁଟା କେବଳ ଏଇଠି ଅଛି, ରୁଟ୍ ଓଭରଟା 60 √2 ଆସୁଛି। ତା ମାନେ ଅପସନ୍ ଏଇଟା ଆମର ଭୁଲ ହେଇଗଲା। ଅପସନ୍ ବି କୁ ସେମିତି ଚେକ୍ କର। ଅପସନ୍ ବି କହିଲା 6 √2 ମାଇନସ୍ 5 √3, ୟାର ହୋଲ୍ ସ୍କୋୟାର। ଦେଖ, ଯେତେବେଳେ ୟାର ହୋଲ୍ ସ୍କୋୟାର ଦେଖିବା, ତ ୟାର କେବଳ ମାଇନସ୍ ଟୁ ବି କଣ୍ଡିସନଟା ଚେକ୍ କରିଦିଅ। ଦେଖ, ମାଇନସ୍ 2 into 6 √2 into 5 √3, ତାହେଲେ କେତେ ପାଇଲେ ନା 6 ଦୁଗୁଣେ 12, ପଞ୍ଚା 60 ଗୁଣନ √2 into √3 √2 6, minus ଏତିକି ପାଉଛେ। ଦେଖ, ମାଇନସ୍ 90 √2 ଦରକାର, ଏଠି ପାଇଲେ ଆମେ ମାଇନସ୍ 60 ଇଣ୍ଟୁ √6, ହେବନି। ଅପସନ୍ ସି ଦେଖ, ଅପସନ୍ ସି କହିଲା 5 √3 ମାଇନସ୍ 3 √6, ଏହାର ହୋଲ୍ ସ୍କୋୟାର। ତ ଏବେ ଦେଖ, ଏଇଟା କେତେ ପାଇଲେ ନା ମାଇନସ୍ 2 ab, minus 2 ab ମାନେ କେତେ ନା ମାଇନସ୍ 2 ଇଣ୍ଟୁ ଏଇଟା ହେଲା 5 √3 ଇଣ୍ଟୁ ବିଟା ହେଲା 3 √6, ତାମାନେ ପାଞ୍ଚ ତିରି 15 ଦୁଗୁଣେ 30, ମାଇନସ୍ 30 ଗୁଣନ √18। ଏବେ ଦେଖିଲେ √18 କେତେ? 3 into √2 minus 30 into 3 into √2, ତାହେଲେ କେତେ ପାଇଲେ ନା ମାଇନସ୍ 90 √2। ଦେଖ, ଏଇଠି ଆମେ ମାଇନସ୍ 90 √2 ପାଉଛେ। ଏବେ ତୁମେ ଚେକ୍ କରିଦେବ, 129 ଆସିବ। ଏଇଟା ଚେକ୍ କରିଦେଲେ କେତେ ହେଉଛି ନା 5 √3ର ହୋଲ୍ ସ୍କୋୟାର ପ୍ଲସ୍ 3 √2ର, 3 √6ର ହୋଲ୍ ସ୍କୋୟାର। ତ ଏଠି କ'ଣ ଦେଖିବ, ୟାର ଯେତେବେଳେ ଏ ସ୍କୋୟାର ଆଉ ବି ସ୍କୋୟାର ବାହାର କରିବ, ତାଙ୍କ ସମଟା 129 ଆସିବ। ଅପସନ୍ ସିଟା ଏଠି କରେକ୍ଟ ଆନ୍ସର ହେଇଯିବ। ତ ସେଥିପାଇଁ ଅପସନ୍ ସି ହେଲା ଆମର ଏଠି କରେକ୍ଟ। ତ ଆଜି ପାଇଁ ଏତିକି। ତ ନେକ୍ସଟ କ୍ଲାସ୍ରେ ଆମେ ନେକ୍ସଟ ଇୟର ଦେଖିବା, 2022ର। ତ ଆଉ ଯାହା ରେଷ୍ଟ ରହିଲା ତିନି ଚାରିଟା କୋଶ୍ଚିନ୍, ତୁମେ ତାକୁ ଚାହୁଁଛ ପ୍ରାକ୍ଟିସ୍ କରିବା ପାଇଁ, ତାହେଲେ କୋଶ୍ଚିନ୍ ଦେଖି ପ୍ରାକ୍ଟିସ୍ କର। ଯଦି ତାକୁ ସ୍କିପ୍ କରିବାକୁ ଚାହୁଁଛ, ତାହେଲେ ସ୍କିପ୍ ବି କରିଦିଅ, କିଛି ଅସୁବିଧା ନାହିଁ। ଆମର କ'ଣ ନା ଟାର୍ଗେଟରେ 15ରୁ 16ଟା କୋଶ୍ଚିନ୍ ଠିକ୍ କରିବାର ଅଛି, ତ ସେଥିପାଇଁ ଆମେ ଏଇ ଟାର୍ଗେଟରେ ଯିବା। ତ ଆଶା କରୁଛି ଭିଡ଼ିଓଟି ସମସ୍ତେ ବୁଝିପାରିଥିବ। ଏବେ ନେକ୍ସଟ କ୍ଲାସ୍ରେ ନେକ୍ସଟ ଇୟରର ପ୍ରିଭିୟସ୍ କୋଶ୍ଚିନ୍ ଡିସ୍କସନ୍ କରିବା। ତ ଦେଖା ହେବା କାଲି, ଆସୁଛି। Thank you.